ଝରିଯାଏ ଲୁହ ମୋ ଆଖିରୁ, ମନେ ପଡ଼େ ଯେବେ କଥା ତୋର। ଆଜି କାହିଁ ଏ ମନ ତତେ ଏତେ ଝୁରେ? କୋଉଠି ତୁ ଅଛୁ ଲୋ ପ୍ରିୟା, କେତେ ଦୂରେ? କେମିତି ବଞ୍ଚିବି କହିଦେ ତୁ ଛାଡ଼ି ଚାଲିଗଲା ପରେ ଆଉ ନିଦ
କ'ଣ ହେଇଛି କିରେ ଟୁଟୁ? କ'ଣ ଏମିତି ହଉଛୁ?
ଦାଦି, କ'ଣ କହିବି, କିଛି ହେଇନି।
ନା, କିଛି ନା କିଛି ତ ତୋ ମନରେ ଚାଲିଛି। କାହିଁ ଏମିତି ହଉଛୁ? ଦାଦିକି କହିବୁନି ତ ଆଉ କାହାକୁ କହିବୁ?
କ'ଣ କହିବି ଦାଦି, ଶୁଣିଲେ ତ ଧୈର୍ଯ୍ୟ ରହିବ ଟି?
ଆରେ, କ'ଣ ହେଇଛି ତୁ ଆଗେ ତ କହ। ଦାଦି ସହିପାରିବନି କ'ଣ? ଦାଦି ସବୁ ସହିବ। ଦାଦି ହୃଦୟ ପଥରରେ ତିଆରି। କହ।
କହୁଛି ଦାଦି, କହୁଛି। ଦାଦି, ତୁ ଏତେ ବାଧ୍ୟ କଲୁଣି ଯଦି, ତାହେଲେ ଶୁଣ ମୋ ଲଭ୍ କଥା। ଆଜକୁ ପ୍ରାୟ 3 ବର୍ଷ 3 ମାସ ତଳର କଥା। ଗୋଟେ ଝିଅକୁ ମୁଁ ଭଲ ପାଇଥିଲି। ସେ ଝିଅ ଜାଣିନଥିଲା ମୁଁ ତାକୁ ଭଲ ପାଉଥିଲି ବୋଲି। ଯେତେବେଳେ ସେ ଝିଅ ଜାଣିଲା ମୁଁ ତାକୁ ଭଲ ପାଉଛି, ମୋ କତିରୁ ଥଣ୍ଡା ନେଲା। ସବୁଦିନ ଗାଡ଼ି ଧରିକି ଯିବି ତା କଲେଜକୁ ତାକୁ ଦେଖା କରିବାକୁ। କିନ୍ତୁ ସେ ଝିଅର ଏତେ ପଥର ହୃଦୟ, ସେ ମୋ ଭଲ ପାଇବାକୁ ବୁଝିପାରିଲାନି।
ପୁତୁରା, ତୁ କ'ଣ ଅଙ୍କ ବହି, ସେ ତୋତେ ବୁଝିପାରିଲାନି?
ଆରେ, ସେ ଝିଅ ମୋତେ ବୁଝିଥିଲା। ମୋ କତିରୁ ଗୋଟେ ଜଲଜିରା ଥଣ୍ଡା ବି ପିଇଥିଲା। ମୋତେ ବାଟରେ ଥରେ ଓସ୍ତ ଗଛ ପାଖରେ ଥରେ ବି ଅଟକେଇଥିଲା, କହିଲା, "ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବ?" ତାପରେ ବି ଏତେ ଭଲ ପାଇକି ମୋତେ ସିଏ ଆଉ କାହା ସାଙ୍ଗରେ କଥା ହେଉଛି ବୋଲି କ'ଣ ମୁଁ ଜାଣିଛି? ଆଉ ମୁଁ ଯେତେବେଳେ ଜାଣିଲି ସେ ଆଉ କାହା ସାଙ୍ଗରେ କଥା ହେଉଛି, ମୋ ହୃଦୟକୁ ବହୁତ ବାଧିଥିଲା। ମୁଁ ଧୈର୍ଯ୍ୟହରା ହୋଇପଡ଼ିଥିଲି।
ରହ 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 ପୁତୁରା, ଆଉ କାନ୍ଦନା ତୁ। ବହୁତ କାନ୍ଦିଲୁ। କାନ୍ଦିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି।
ତୁ ସିନା ମୋ ଆଖିର ଲୁହଟା ଆଜି ବୁଝିପାରିଲୁ, କିନ୍ତୁ ସିଏ କ'ଣ ମୋ ଆଖିର ଲୁହ ବୁଝିପାରିଲା? ମୋତେ ଏତେ କଷ୍ଟ ଦେଲା ପରେ ବି ପୁଣି କଷ୍ଟ ଦେଇ ଚାଲିଛି।
ତୁ କାନ୍ଦନା ପୁତୁରା।
ତା ପାଇଁ ମୋ ହୃଦୟ କେତେ ଜଳୁଛି, କିନ୍ତୁ ସିଏ ବି ଟିକେ ଜାଣିପାରୁନି ମୁଁ କେତେ ଭଲ ପାଏ ତାକୁ। ଆରେ, ମୋ ଭଲ ପାଇବାର ମୂଲ୍ୟ ଦିନେ ସେ ନିଶ୍ଚିତ ବୁଝିପାରିବ। ମୋ ପାଖକୁ ଦିନେ ସେ ଫେରିକି ଆସିବ। ମୋର ବହୁତ ବିଶ୍ୱାସ ଅଛି ତା ଉପରେ। ସିଏ କି ବଦଳି ଯାଇଥାଇପାରେ ସିନା, ସେ କେବେ ବି ମୋ ପାଖରେ ବଦଳିବନି। ଦିନେ ନା ଦିନେ ସେ ନିଶ୍ଚିନ୍ତ ମୋ ପାଖକୁ ଫେରିବ। ଆଉ ମୁଁ ତା ଫେରିବା ବାଟକୁ ବି ଅପେକ୍ଷା କରିଛି।
ତୋର ତ ସବୁ ଚାଲୁଥିଲା।
ହଁ।
ଭାଙ୍ଗିଲା କେମିତି କଣ ତୋର ଭାଙ୍ଗିଲା? କିଏ ସେ ଭାଙ୍ଗିଲା? ମଝିରେ କିଏ ସେ ଖଳନାୟକ ପୁରେଇଲା? ସବୁ ତ ଚାଲୁଥିଲା, ଭାଙ୍ଗିଲା କିଏ?
ତାରି ସାଙ୍ଗ ଗୋଟେ ହେଇ ତାକୁ ୟୁଟ୍ୟୁବ ମୋବାଇଲ ଦେଖିବା ପାଇଁ ଦେଲିନି ବୋଲି ସିଏ ମୋ ଲଭ୍ ଆଜି ଭାଙ୍ଗି ଦେଇଛି। ଆଉ ସିଏ ବି ଦିନେ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ଦିନେ ଗୋଡ଼ ଫୋଡ଼ ଭାଙ୍ଗି ଘରେ ପଡ଼ିବ। ମୋ ଲଭ୍ ଯେମିତି ଭାଙ୍ଗିଛି, ସେମିତି ମରିବ।
ଟୁଟୁ, ତୁ ସେତିକି ରଖ, ଆଉ କହନା। ଇଏ ଜିନିଷ ଶୁଣିଲା ପରେ ମୋ ଛାତି ବି କୋହ ହେଇଯାଉଛି। ତୁ ଆଉ କିଛି କହନା। ଇଏ ଜିନିଷ ଶୁଣିଲା ପରେ ମୋର ବି ମୋ ପୁରୁଣା ସ୍ମୃତି ସବୁ ମନେ ପଡ଼ୁଛି।
ଥାଉ ତୁ ଦାଦି, ମୁଁ ତ ଯାହା ମନ ଦୁଃଖ କରି ଭାଙ୍ଗି ପଡ଼ୁଛି, ତୁ କାନ୍ଦନା, ଥାଉ, ଲୁହ ପୋଛିଦେ।
ମୁଁ ବି ଦିନେ ତୋ ଭଳି ଭଲ ପାଇଥିଲି।
ଖୁଡ଼ି ଏବେ କ'ଣ ଲାଇନରେ ଅଛନ୍ତି?
ନା, ସେ ବି ପଳେଇଲା ଛାଡ଼ିକିରି। ଅନଲାଇନ୍ ଭଲ ପାଇବା ହେଇଥିଲା।
ଦାଦି, ତ କ'ଣ ଆଉ କୋଉଠି ମିଳିଲେନି, ତୁ ଅନଲାଇନରେ ଭଲ ପାଇଥିଲୁ? ତୁ ଗୋଟେ କିଟ୍ ୟୁନିଭର୍ସିଟି ପିଲା, ତୋ ସାଙ୍ଗେ ପାଖରେ କୋଉଠି ମିଳିଲେନି, ତୁ ଡାଇରେକ୍ଟ ଅନଲାଇନରେ?
କ'ଣ କହିବୁ ପୁତୁରା, ସେଇ ଅନଲାଇନ୍ର ଭଲ ପାଇକିରି ତ ଆଜି ମରଉଛି। ଦୀର୍ଘ ଆସି 5 ବର୍ଷ ହେଲାଣି କାନ୍ଦି ଚାଲିଛି। କେହି ମୋ ଦୁଃଖ କେହି ଶୁଣୁନାହାନ୍ତି।
କାହିଁ, ଏମିତି କ'ଣ ହେଇଛି କି ତମେ କାନ୍ଦୁଛ?
କହନା କହନା, ଦିନ ରାତି ସବୁବେଳେ ସେଇ ଗୋଟାଏ କଥା ମନେ ପଡୁଛି। ଦେଖ।
ଖୁଡ଼ି ଏବେ ଅଛନ୍ତି? ତମ ସାଙ୍ଗେ କଥା ହଉଛନ୍ତି?
ନା, ଚାରିଟା ଛୁଆର ମା ହେଇସାରିଲାଣି।
ବହୁତ ଭାଙ୍ଗି ପଡୁଛ କଥାରୁ ଆଉ।
ପୁତୁରା, ଯାହା ହେଇଛି ହେଇଛି, ଭୁଲିଯା ସବୁ। ଆଉ ମୋ ଦୁଃଖ କଥା ଛାଡ଼େ। ଆଉ ତୋ ଲଭ୍ ଦିନେ ନା ଦିନେ ସକ୍ସେସ୍ ହବ, ହେଲା? ଏ ଜିନିଷ ସବୁ କାନ୍ଦନା, ଆଉ କନ୍ଦା କନ୍ଦି କିଛି କରନା, ଛାଡ଼ି ଭୁଲିଯା ସେ ସବୁ।
ହଉ, ଠିକ୍ ଅଛି। ତୋ ଆଶୀର୍ବାଦ ଅଛି ମାନେ ଦିନେ ଦିନେ ମୁଁ ନିଶ୍ଚିନ୍ତ ଲଭ୍ରେ ସକ୍ସେସଫୁଲ୍ ହେବି ଆଉ ତୁ ଆମକୁ ନେଇ ବାହାଘର କରିବୁ।
ହଁ।
ସାଙ୍ଗମାନେ, ଏ ମୋ ରିଏଲ୍ ଲଭ୍ ଷ୍ଟୋରି। ମୁଁ ବହୁତ ଦିନରୁ ଏ କଥାଟା ମନ ଭିତରେ ରଖିଥିଲି, କହିପାରିନଥିଲି। ଆଜି ୟୁଟ୍ୟୁବ୍ ମାଧ୍ୟମରେ ଜଣେଇଦେଲି ଯାହାକୁ ଜଣେଇବା କଥା। ଆଉ ଯେଉଁମାନେ ୱାନ୍ ସାଇଡ଼୍ ଲଭ୍ କରୁଛ, ଟିକେ ଦେଖି ଚାହିଁକି ଲଭ୍ କର ଆଉ ଭାବି ଚିନ୍ତିକି ଲଭ୍ କର, କାହିଁକିନା ଆଜିକାଲିଆ ଝିଅଙ୍କ ଉପରେ ବିଶ୍ୱାସ ନାହିଁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହୃଦୟକୁ ଟିକେ ନେବେ ଆମ ଲଭ୍ଟାକୁ ଆଉ।